ସବୁ ଅଭଦ୍ରାମୀର ଗୋଟେ ସୀମା ଥାଏ। ସମସ୍ତ ବ୍ୟକ୍ତିମାନଙ୍କ ଭିତରେ ଗୋଟେ ମଣିଷ ପଣିଆ ଥାଏ, ଗୋଟେ ଶିକ୍ଷିତ ମଣିଷର ଗୋଟେ ଭଦ୍ରାମି ଥାଏ। ଅଭଦ୍ରାମୀର ସୀମା ସେତେବେଳେ ଗୋଟେ ମଣିଷ ପାସ୍ କରିଥାଏ, ଯେତେବେଳେ ଗୋଟେ ମଣିଷ ମୂର୍ଖ ହେଇଥାଏ। ଜଣେ ପଣ୍ଡିତ, ଜଣେ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିବା ଜଣେ ବ୍ୟକ୍ତି ସାରା ଓଡ଼ିଶାକୁ ଯିଏ ତାର ଜଲବା ଦେଖାଏ, ଯିଏ ଜ୍ଞାନ ଦିଏ, ଯିଏ ତାର କଳା ପ୍ରଦର୍ଶନ କରେ, ଯିଏ କିଛି ଶିକ୍ଷା ଦିଏ, ଯିଏ ରଙ୍ଗ ବୋଳି ହେଇ ମୁହଁରେ ଯିଏ ଷ୍ଟେଜ ଉପରେ ଅଭିନୟ କରେ, ତାର ନିଶ୍ଚିତ ଭାବରେ ପ୍ରକୃତ ରହସ୍ୟ, ପ୍ରକୃତ ଉଦ୍ଦେଶ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ମୋର ଢେର ସାରା ଭଲ ପାଇବା ଏବଂ ହୃଦୟରୁ ନମସ୍କାର। ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ କରିବେନି। ଭିଡ଼ିଓଟିରେ ଆଜି ଏମିତି କିଛି ଭିଡ଼ିଓ ନେଇକି ଆସି ଯାହା ଆପଣମାନଙ୍କୁ ବହୁ ଆବଶ୍ୟକତା ଅଛି ଏ ଭିଡ଼ିଓଟି ଦେଖିବା ପାଇଁ। ଆଉ ବେଶୀ ଲମ୍ବା କରିବିନି, ଆପଣମାନଙ୍କର ଡାଟା ଯିବ, ଆପଣମାନଙ୍କ ପାଖରେ ଏତେ ସମୟ ନଥିବ। ନିଶ୍ଚିତ ଏ ଭିଡ଼ିଓଟି ଦେଖିଲା ପରେ, ଶୁଣିଲା ପରେ ଆପଣ ବି ନିଜେ କହିବେ କି ମୁଁ ଭୁଲ କି ମୁଁ ଠିକ୍। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ବେଶୀ ଲେଟ୍ କରିବାନି। ଏ ଭିଡ଼ିଓ କରିବାର କାରଣ ହେଉଛି ଏଇଆ କି 4-5 ଦିନ ତଳେ ଗୋଟିଏ ଭିଡ଼ିଓଟିଏ ଭାଇରାଲ ହେଉଥିଲା। ପାଖାପାଖି ସମୟରେ ମୁଁ ଭିଡ଼ିଓଟି କରିପାରିନଥିଲି, କାହିଁକି ନା ମୋର କିଛି ବ୍ୟକ୍ତିଗତ ସମସ୍ୟା ଥିଲା, କିଛି ଅସୁବିଧା ଥିଲା। ମୋତେ ଟିକେ ମେଡ଼ିକାଲର ଅସୁବିଧା ଥିଲା, ଯେଉଁଟା ମୁଁ ମେଡ଼ିକାଲ ଯିବା ଆସିବା କରୁଥିଲି। ତେଣୁ ପାଖାପାଖି ଭାବରେ ମୁଁ ବ୍ଲଗ୍ଟି ବନେଇ ପାରୁନଥିଲି, ଯେଉଁଟା ମୋ ମାଇଣ୍ଡରେ ଥିଲା କି ମୁଁ ବ୍ଲଗ୍ଟି ବନେଇବା ମୋତେ ନିହାତି ଆବଶ୍ୟକ। ଆଉ ଯେହେତୁ ମୁଁ ଜଣେ ମଣିଷ ଏବଂ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଜଣେ, ମୁଁ ସେଇ ଜଗନ୍ନାଥ ଦେଶର ମଣିଷ, ତେଣୁ ମୁଁ ନିଶ୍ଚିତ ମୋର ମତ, ବ୍ୟକ୍ତିଗତ ଭାବରେ ମୋ ମତ ରଖିବା ମୋର ଅଧିକାର। ଏବଂ ଚାଲନ୍ତୁ, କାହିଁକି ଭିଡ଼ିଓଟି ଆଣିଛି, କ'ଣ ପାଇଁ ଏ ଭିଡ଼ିଓରେ ସେଇ ସତ୍ୟତାକୁ ସାମ୍ନାକୁ ପୁଣି ଥରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଏ ଯେଉଁ ଚେଷ୍ଟା କରିଛି, ତାରି ଉପରେ କହିବା। ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଟପିକ୍ ଉପରକୁ ଯିବା। ଟପିକ୍ଟି ହେଲା ଏଇଆ କି ଆପଣମାନେ ସମସ୍ତେ ଜାଣିସାରିବେଣି ମୁଁ କ'ଣ କହୁଛି, କାହା କଥା କହୁଛି ଆଉ କ'ଣ ପାଇଁ ଏ ଭିଡ଼ିଓଟି ବନାଉଛି। ଆପଣମାନେ ଜାଣିଥିବେ, ଯିଏ ଘରେ ଘରେ ପରିଚିତ, ଯିଏ ତାଙ୍କର ଜଲବାରେ ସମସ୍ତଙ୍କ ହୃଦୟ ଜିତିଛନ୍ତି, ଯିଏ ସୁନ୍ଦର ଅଭିନୟ କରିପାରନ୍ତି, ହସେଇ ପାରନ୍ତି, କନ୍ଦେଇ ପାରନ୍ତି ଏବଂ ସମସ୍ତଙ୍କ ହୃଦୟରେ ରାଜ କରନ୍ତି, ସେ ଆଉ କେହି ନୁହନ୍ତି, ସେ ଦୈତାରି ପଣ୍ଡା, ଯାତ୍ରାର ଜଣେ ଅଭିନେତା ଏବଂ ସମସ୍ତଙ୍କ ଘରେ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଜଣେ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିବା ଦୈତାରି ପଣ୍ଡା, ଜଣେ ବୟୋଜ୍ୟେଷ୍ଠ ମଣିଷ। ଏବଂ ତାଙ୍କୁ ମଧ୍ୟ ମୁଁ ହୃଦୟରୁ ସୁସମ୍ମାନର ସହିତ ଏଇ ପ୍ରଶ୍ନଟି କରିବି। ତ ଦୈତାରି ସାର୍, ଆପଣଙ୍କ ମୁହଁରେ ଯେଉଁ ସୁନ୍ଦର ପ୍ରଶ୍ନଟିଏ ଆପଣ କରିଥିଲେ, ଏହା କ'ଣ ସତରେ ସୁନ୍ଦର ପ୍ରଶ୍ନଟିଏ ଥିଲା କି? ଆପଣ ନିଜେ ଆପଣଙ୍କ ଆତ୍ମାକୁ ପଚାରନ୍ତୁ, ଆପଣ କ'ଣ ଉତ୍ତର ଦେଇଛନ୍ତି, ଆପଣ କ'ଣ କହିଛନ୍ତି ସୋସିଆଲ ମିଡ଼ିଆରେ। କିନ୍ତୁ ହଁ ଆଜ୍ଞା, ସେ ହୁଏତ ତାଙ୍କ ବେଦ ମନ୍ତ୍ର ଶାସ୍ତ୍ର ଏବଂ ତାଙ୍କ ପଣ୍ଡିତ ପଣିଆକୁ ଭୁଲି ଯାଇଛନ୍ତି। ଚାଲନ୍ତୁ, ମନେ ପକାଇ ଦେଉଛି ତାଙ୍କର ଗୋଟେ, ଦେଖିଦିଅନ୍ତୁ ଗୋଟେ କପି ଆପଣ ତାଙ୍କର ଦେଖନ୍ତୁ, ଇଏ ହେଉଛି ସେଇ କପି। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଆପଣଙ୍କୁ ନେଇଯିବି। ଆପଣ ପୁଣି ଥରେ ଦେଖନ୍ତୁ ଏଇ ପିସ୍କୁ ଦେଖିଲେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଦୈତାରି ପଣ୍ଡା, ମୁଁ ରାଜନୀତି ଆଡ଼ିକି ଯିବିନି, ମୁଁ ଏଇଟା କହିବାକୁ ଚାହୁଁଛି କି ସେ ଯେଉଁ ଦଳକୁ ଯାଆନ୍ତୁ ବା ଯାହା କରନ୍ତୁ, ତାଙ୍କର ସେଇଟା ବ୍ୟକ୍ତିଗତ କଥା। ସେ କେଉଁଠି ହାତ ମିଶାଇଲେ ସେଥିରେ ମୋତେ କିଛି ମତଲବ ନାହିଁ। ମୋତେ ଏଇଥିରେ ମତଲବ ଜଗତର ନାଥ, ଯିଏ ବିଶ୍ୱର ମଉଡ଼ମଣି, ଜଗତର ମଉଡ଼ମଣି, ଯିଏ କାଳିଆ ସାଆନ୍ତ, ଯିଏ ବିଶ୍ୱ ପିତା, ଯିଏ ସୃଷ୍ଟିକର୍ତ୍ତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ନିନ୍ଦା କରିଛନ୍ତି ଦୈତାରି ପଣ୍ଡା, ଏବଂ ତାଙ୍କୁ ମୁଁ ବହୁ ମାତ୍ରାରେ ନିନ୍ଦା କରୁଛି ଦୈତାରି ପଣ୍ଡାଙ୍କୁ। ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଜଗନ୍ନାଥଙ୍କର ନାଁ ଦେଇଛନ୍ତି। ସାରା ଓଡ଼ିଶା ନିନ୍ଦା କରୁଛି, ସାରା ଜଗନ୍ନାଥ ପ୍ରେମୀ ନିନ୍ଦା କରୁଛନ୍ତି, ସାରା ଭକ୍ତ ନିନ୍ଦା କରୁଛନ୍ତି। ଜଣେ ବୟୋଜ୍ୟେଷ୍ଠ ଲୋକ, ଜଣେ ପଣ୍ଡିତ, ଜଣେ ଜ୍ଞାନୀ, ଜଣେ ବେଦଶାସ୍ତ୍ର ପଢ଼ୁଥିବା ବ୍ୟକ୍ତି ଯେ ଏତେ ବଡ଼ ଭୁଲ କରିପାରେ। ଚାଲନ୍ତୁ, ଏଇ ପିସ୍ ଆପଣ ଦେଖନ୍ତୁ।
ତ ଏଇଠି ସେ କହିଥିଲେ ସୋସିଆଲ ମିଡ଼ିଆରେ କି ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ପଟ୍ଟନାୟକ, ଜଗନ୍ନାଥଙ୍କ ସ୍ଥାନ ଦେଇଛନ୍ତି।
ସବୁବେଳେ ରାଜନୀତି କରୁଛୁ ନେତା।
ଜଗନ୍ନାଥ ହେଇପାରିବେ?
ଆମେ ସବୁ ଦଳର ଅଛୁ, ଆମେ କଣ ଗୋଟେ ଦଳ ଅଛୁ ନା କଣ?
ଜଗନ୍ନାଥ ତ ଜଣେ, ଈଶ୍ୱର ତ ଜଣେ, ସୃଷ୍ଟି ତ ଜଣେ କରିଛନ୍ତି, ଶକ୍ତିମାନ ତ ଜଣେ।
କାଲି ଡାକିଲେ ଅନ୍ୟ ଦଳ ଯିବୁନି? ପଇସା ଦେବେ, ଆମେ
ନବୀନ ପଟ୍ଟନାୟକ ଜଗନ୍ନାଥ ହେଇଗଲେ ଓଡ଼ିଶାର।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ନେତା, ଅଭିନେତା ପରେ ଅଭିନେତା।
ତାଙ୍କୁ ସେଇ ଜାଗାରେ ପହଞ୍ଚେଇଛନ୍ତି ଏଇମାନେ, ଆପଣମାନେ ତାଙ୍କୁ ଏଇ ଜାଗାରେ ବସେଇଛନ୍ତି। ସିଏ ଆଜି ଯାହା ବି ଓଡ଼ିଶା ପାଇଁ କରୁଛନ୍ତି, ସେସବୁ ଆପଣଙ୍କର ପକେଟର, ଆପଣଙ୍କର ଟ୍ୟାକ୍ସର, ଆପଣଙ୍କର ଝାଳବୁହା ଧନର ସେ କରୁଛନ୍ତି। କାରଣ ସେ ଶାସନ କରିବା ପାଇଁ, ସେ ଓଡ଼ିଶା ସମ୍ଭାଳିବା ପାଇଁ, ଓଡ଼ିଶାଙ୍କ ସନ୍ତାନ ସମ୍ଭାଳିବା ପାଇଁ, ଓଡ଼ିଶା ମା ଭଉଣୀକି ସମ୍ଭାଳିବା ପାଇଁ ତାଙ୍କୁ ସେ ଆସନରେ ବସାଯାଇଛି। ସିଏ ଜଣେ ପିତା ହିସାବରେ ଓଡ଼ିଶା ସମ୍ଭାଳୁଛନ୍ତି, ସେ ଜଣେ ପିତା ହିସାବରେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ସେ ଜଣେ ବାପା ହିସାବରେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ସେ ଜଣେ ମା ହିସାବରେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ତେଣୁ କର୍ତ୍ତବ୍ୟ କରୁଥିବା ଲୋକ ଯେ ଜଗନ୍ନାଥ, ଏହା ଅସମ୍ଭବ। ତେଣୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଦୈତାରି ପଣ୍ଡା ସାର୍ଙ୍କୁ, କାରଣ ଏଭଳି ନିନ୍ଦନୀୟ ପ୍ରଚାର ପ୍ରସାର କରିବା ଅପରାଧ। ଏବଂ ସେ ଘରେ ବସି ମଧ୍ୟ ଗୋଟିଏ ବ୍ଲଗ ଜରିଆରେ କ୍ଷମା ମାଗିଥିଲେ, ଯେଉଁଟା ଏମିତି ଲାଗୁଥିଲା କ୍ଷମା ତ ନୁହଁ, ସେ ଯେମିତି ଖନ୍ତେଇ ହେଉଛନ୍ତି। ତେଣୁ ଓଡ଼ିଶା ସେଥିରେ ସନ୍ତୁଷ୍ଟ ନଥିଲା, ବିଶ୍ୱ ସେଥିରେ ସନ୍ତୁଷ୍ଟ ନଥିଲା ଏବଂ ଜଗନ୍ନାଥ ପ୍ରେମୀ ସେଥିରେ ସନ୍ତୁଷ୍ଟ ନଥିଲେ, ଜଗନ୍ନାଥ ଭକ୍ତ ସେଥିରେ ସନ୍ତୁଷ୍ଟ ନଥିଲେ। ଏବଂ ସେଇମାନଙ୍କର ଉତ୍ତର ଥିଲା, ସେଇମାନଙ୍କର ପ୍ରଶ୍ନ ଥିଲା, ସେଇ ଓଡ଼ିଶାବାସୀଙ୍କର ପ୍ରଶ୍ନ ଥିଲା, ସେଇ ଜଗନ୍ନାଥ ଭକ୍ତମାନଙ୍କର ପ୍ରଶ୍ନ ଥିଲା କି ସେ ନିଜେ ଯିବେ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସାମ୍ନାରେ, ସିଏ କ୍ଷମା ପ୍ରାର୍ଥନା କରିବେ ଏବଂ ଜଗନ୍ନାଥ ତାଙ୍କୁ କ୍ଷମା କରିବେ। ସମସ୍ତ ପ୍ରକାର ଦୋଷର କ୍ଷମା ଥାଏ ଏବଂ ସେ ଅପରାଧ କରିଥିଲେ, ପାପ କରିଥିଲେ, ଜଘନ୍ୟ ଅପରାଧ କରିଥିଲେ ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥଙ୍କର ଜାଗା ଦେଇକି ଏବଂ ତାଙ୍କୁ ନିନ୍ଦା କରାଯାଇଥିଲା ଏବଂ ସେ ମଧ୍ୟ କ୍ଷମା ମାଗିଛନ୍ତି। ଦେଖନ୍ତୁ, ଦେଖିଲେ, ଏତେ ମାତ୍ରାରେ ସେ ଦୁଃଖୀ ଥିଲେ, ଏତେ ମାତ୍ରାରେ ସେ ହୃଦୟରୁ ଭାଙ୍ଗି ପଡ଼ିଥିଲେ, ଏତେ ମାତ୍ରାରେ ସିଏ ମର୍ମାହତ ଥିଲେ, ଯାହା ଫଳରେ ସମସ୍ତ ମିଡ଼ିଆ ଭାଇଙ୍କ ସାମ୍ନାରେ, ଜଗନ୍ନାଥଙ୍କ ପାଖରେ, ସିଂହଦ୍ୱାର ସାମ୍ନାରେ, ପତିତପାବନଙ୍କ ସାମ୍ନାରେ ଏବଂ ସମସ୍ତ ପଣ୍ଡିତଙ୍କ ସାମ୍ନାରେ ସେ କ୍ଷମା ମାଗିଥିଲେ ଏବଂ ତାଙ୍କ କ୍ଷମା ମଧ୍ୟ ଜଗନ୍ନାଥ ତାଙ୍କୁ କ୍ଷମା କରିଥିଲେ ଏବଂ ତାଙ୍କ ଦୋଷ ମଧ୍ୟ ଜଗନ୍ନାଥ ଗ୍ରହଣ କରିଥିଲେ ଏବଂ ତାଙ୍କୁ କ୍ଷମା କରିଥିଲେ। କାହିଁକି ନା ଜଗତର ନାଥ ସେ ବଡ଼ ଠାକୁର ଜଗନ୍ନାଥ, ବିଶାଳ ହୃଦୟ ତାଙ୍କର, ସାରା ସୃଷ୍ଟିର ମାଲିକ, ସାରା ସୃଷ୍ଟିର ପିତା ସିଏ। ତେଣୁ ସମସ୍ତ ପାପକୁ ସେ ଧୋଇ ନିଅନ୍ତି, ସମସ୍ତ ପାପୀକୁ ସେ କୋଳେଇ ନିଅନ୍ତି, ସମସ୍ତଙ୍କୁ ସେ କ୍ଷମା କରିଦିଅନ୍ତି। ସେ ଆଉ କେହି ନୁହଁ, ସେ ସେଇ ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ ବାବା ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ। ତ ମୁଁ ଭିଡ଼ିଓ କରିବାର କାରଣ ଆପଣ ଜାଣିସାରିବେଣି। ତ ଏଇଥିପାଇଁ, ଯେହେତୁ ମୋତେ ବହୁତ କଷ୍ଟ ହେଇଥିଲା, ବହୁତ ଦୁଃଖ ଲାଗିଥିଲା, ମୁଁ ଆଜି ଏଇ ଭିଡ଼ିଓଟି ଯେତେବେଳେ ଦେଖିଲି କି ଜଗନ୍ନାଥଙ୍କ ସାମ୍ନାରେ କ୍ଷମା ମାଗିଛନ୍ତି, ମୋ ଆତ୍ମାକୁ ଶାନ୍ତି ମିଳିଥିଲା, ସନ୍ତୋଷ ମିଳିଥିଲା, ମୋ ଆତ୍ମା ତୃପ୍ତି ହେଇଥିଲା। ଯେକୌଣସି ଭୁଲ ହେଇଯାଏ ବେଳେବେଳେ, ମାନୁଛି, ବହୁତ ଭଲ ମଣିଷ ଜଣେ ସେ, ତାଙ୍କ ବ୍ୟକ୍ତିଗତ ଭାବରେ ସେ କ'ଣ ସେଇଟା ଆମେ କହିପାରିବାନି। ଏବଂ ଯାହା ସେ ସୋସିଆଲ ମିଡ଼ିଆରେ ଆସିକି କହିଥିଲେ, ସେଇଟା ବହୁତ ପାପ କରିଥିଲେ, ବହୁତ ଅପରାଧ କରିଥିଲେ, ଯାହା ଫଳରେ ସେ ପାପର ପ୍ରାୟଶ୍ଚିତ କରିଛନ୍ତି, କ୍ଷମା ମାଗିଛନ୍ତି। ତେଣୁ କୌଣସି ବ୍ଲଗ୍ କରୁଥିବା ଭାଇ ଭଉଣୀମାନେ ତାଙ୍କୁ ଆଉ ଅପମାନ କରନ୍ତୁ ନାହିଁ, ତାଙ୍କୁ ଆଉ ଦଣ୍ଡ ଦିଅନ୍ତୁ ନାହିଁ। ଜଗନ୍ନାଥଙ୍କ ପାଖରେ କ୍ଷମା ମାଗି ସାରିଲା ପରେ ଜଗନ୍ନାଥ ଦଣ୍ଡ ଦେଇ ସାରିଛନ୍ତି। ତେଣୁ ଆମେ ଆଉ ଦଣ୍ଡ ଦେବାର ଆବଶ୍ୟକତା ନାହିଁ। ଭଲ ମଣିଷ ହେଇଯାଆନ୍ତୁ, ସୁଧୁରି ଯାଆନ୍ତୁ। ଜଣେ ଭଲ ମଣିଷ ଥିଲେ, ଅବଶ୍ୟ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ରାସ୍ତା ଭୁଲି ଯାଇଥିଲେ, ଭୁଲ ବାଟକୁ ଚାଲି ଯାଇଥିଲେ, ଭୁଲ ଶବ୍ଦ ବ୍ୟବହାର କରିଦେଇଥିଲେ। ତେଣୁ ଜଗନ୍ନାଥ କ୍ଷମା କରନ୍ତୁ। ଆମେ ସମସ୍ତେ ଖୁସି ଅଛୁ, ସାରା ଓଡ଼ିଶା ଖୁସି ଅଛି। ତେଣୁ ସମସ୍ତେ ଙ୍କ ପାଇଁ ଏ ଭିଡ଼ିଓଟି ଏଇଥିପାଇଁ କଲି କି ସମସ୍ତେ ବୁଝି ରଖନ୍ତୁ, ଜାଣି ନିଅନ୍ତୁ, ସବୁବେଳେ ଶବ୍ଦ ଉପରେ ଲଗାମ ଦିଅନ୍ତୁ, କିଛି କହୁଥିବା ସମୟକୁ ଟିକେ ନଜରରେ ରଖନ୍ତୁ ଏବଂ ଏମିତି କିଛି ଭୁଲ କରନ୍ତୁନି ଯାହାକି ଆପଣଙ୍କୁ ବହୁତ କଷ୍ଟ ଆଡ଼କୁ ନେଇଯିବ। ତେଣୁ ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ, ସବୁ ଭାଇ ଭଉଣୀଙ୍କ ମାନଙ୍କ ପାଇଁ। ଦୈତାରି ପଣ୍ଡା ସାର୍ଙ୍କୁ ଆଉ ଅପମାନ କରନ୍ତୁ ନାହିଁ। ସେ ତାଙ୍କ ପେଟ ପାଟଣା ପାଇଁ ତାଙ୍କର ଅଭିନୟ କଳା ସେ ଦେଖାନ୍ତୁ, ସେ ଅଭିନୟ କରନ୍ତୁ, ତାଙ୍କ ଦୁନିଆକୁ ସେ ଚଳାନ୍ତୁ, ତାଙ୍କ ପେଟ ପୋଷନ୍ତୁ, ତାଙ୍କ କର୍ମ କରନ୍ତୁ। କାହିଁକିନା ଆମ ସମସ୍ତଙ୍କୁ ସିଏ ହସାନ୍ତି, ଆମ ସମସ୍ତଙ୍କୁ ସିଏ କନ୍ଦାନ୍ତି। ସମସ୍ତଙ୍କ ହୃଦୟରେ ଥାଆନ୍ତୁ, ସମସ୍ତଙ୍କ ମନରେ ଥାଆନ୍ତୁ ଏବଂ ସୁଧୁରି ଯାଇଛନ୍ତି, ସେଇଟା ବଡ଼ କଥା। ତେଣୁ ତାଙ୍କ ବିଷୟରେ ଆଉ ଖରାପ ମତ ଦେବାନି, ଆଉ ଖରାପ କଥା କେହି ବି ଭାଇ ଭଉଣୀ କୁହନ୍ତୁନି। ସମସ୍ତଙ୍କ ପାଖରେ ଭୁଲ ହୁଏ, ସବୁବେଳେ କ୍ଷମା ଥାଏ, ଭୁଲ ପାଖରେ ହିଁ କ୍ଷମା ଥାଏ। ତେଣୁ ଆଉ କ'ଣ କହିବି, ଚାଲନ୍ତୁ, ବହୁତ ଶୀଘ୍ର ଆପଣଙ୍କ ପାଖକୁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିବି ଯାହା ଆପଣମାନଙ୍କର ଆଖି ଖୋଲିକି ରଖିଦେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ସସ୍ମିତା ପୁଣି ଥରେ ଗୋଟେ ଭିଡ଼ିଓ ନେଇକରି ନିହାତି ଆପଣମାନଙ୍କ ସାମ୍ନାକୁ ଆସିବି। ଯଦି କିଛି ଭୁଲ ହେଇଥାଏ, ତାହେଲେ ନିହାତି ଭାବରେ ହୃଦୟରୁ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି, ସମସ୍ତଙ୍କୁ ପୁଣି ଥରେ ନମସ୍କାର।